ମୁଁ ନେଇକି ରଖିଦେମି।
ନା, ମୁଁ ଏଟା ମୋ ରୁମରେ ରଖିମି, କାହିଁକି ନା ମୋ ଭାଉଜ ଆଣିଥିଲା।
ରଖିଦେ ମାନେ ପଡ଼ିଥିଲା ନେଇକି ସଜେଇକି ରଖିଦେଲେ ହବନି?
ନା, ତ ଶୁଣୁ, ତୋ ବାପ ଘର ଆଣିନି, ତୁ ନେଇଯିବୁ ତୋର ଯାଇକି ସଜେଇକି ରଖ, ତୋ ରୁମରେ ରଖ, ତୋ ରୋଷେଇ ଘରେ ରଖ, କାହିଁକି ନା ମୋ ଭାଉଜ ଆଣିଛି, ମୁଁ ନେଇଯାଉଛି ମୋ ରୁମରେ ରଖିବି।
ମୋର ଏଇଟା ଥିଲା ନା, ମୁଁ କହିଲି ସଜେଇକି ରଖିଦେମି, ସେଇଥିପାଇଁ ନେଇଯାଇଥିଲି।
ନା।
ହଉ ନେଇ।
ବାବୁଙ୍କୁ ମୁଁ ଖାଇତେ ଦେଇ ଆସିଲି। ଆଜି ଦ୍ୱିପହରେ ପଖାଳ କରିଛି, ଆଉ ପଖାଳ ପିତାମ ଆଳୁ ବାଇଗଣ ତାକୁ ଚଡ଼ଚଡ଼ି କରିଛି। ଆଉ ଆଳୁ ବାଡ଼ିରୁ ବାହାରିଥିଲା ଆଳୁ, ନୂଆ ଆଳୁ ଛୋଟ ଛୋଟ, ତାକୁ କଷା କରିଦେଇଛି, ଆପଣମାନେ ଦେଖିପାରୁଥିବେ। ବାବୁଙ୍କର ମନ ଭଲ ନାହିଁ, ଆଉ ବାବୁ ବହୁତ ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରନି, ଆଉ ଯାହା ତ ହେବାର ଥିଲା ହେଇଗଲାଣି, ଆଉ ଖାଇବ ଚାଲ। ଦେଇଛି, ସେ ଗୋଳଉଛନ୍ତି ଘଣ୍ଟେ ଘଣ୍ଟେ, ଖାଇବେ। ଆଉ ଖାଉନ, ଭାତ ଗୋଳଉଛ କେତେ ସମୟ? ମୁଁ କ'ଣ ପାଇଁ ଶୁଖଉଛ? ବାବୁ ଆମର ଆରମ୍ଭ କରିଦେଲେଣି। ତାପରେ ଆମେ ମା ପୁଅ ଅଛେ, ମା ପୁଅ ଖାଇବା ଭାତ।
ଗଲେ।
ହଁ।
ସୁନ୍ଦରୀ ହେଲିକି ସବୁ ବ୍ଲକ।
ହଁ। ହଁ, ବୁରା ଚେୟାର କିସ କଥା କିସ?
ଦେଖିବ ରହିছে, ଛାନିଆ ହୁଅନି। କ'ଣ କରିବି, ତମେ ତ ତମକୁ ତ କହିନି, ତମେ କଲନି।
ଏବେ ବୁଝିପାରୁନି। ହଁ, ଚେୟାର ପକେଇ ଦେଇ ବାସ୍।
ଆଉ କିସ କରିବି, ମୁଁ ବାଙ୍ଗରା ଲୋକଟେ, ମୋ ହାତ ତ ପାଉନାହିଁ, ସେଥିପାଇଁ ମୁଁ ଚେୟାରଟା ପକେଇ ଦେଇକି ବାନ୍ଧିଲି।
ନା, ଆପଣମାନେ ଦେଖିଦିଅନ୍ତୁ, ମାନେ ଏଇ ପପିଆକୁ ଆମେ କେତେ ସୁରକ୍ଷାରେ ରଖୁଛେ, କାହିଁକିନା ଯେ ମାଙ୍କଡ଼ ହେଉଛନ୍ତି, ମାନେ ଗୋଟେ ବି ସେ ରଖି ଦେଉନାହାନ୍ତି, ସବୁ ପୁରା ପୋଛି ଦଉଛନ୍ତି।
ମୋର ଗୋଟେ ପପିଆ 2 କେଜି ହବ।
ସେଥିପାଇଁ ଆମେ ପୁରା ରଖୁଛୁ। ରଖିଦିଅନ୍ତୁ ପୁରା କେମିତି ପପିଆକୁ ପୁରା ଗୁଡ଼େଇକି, ପୁରା ଏମିତି ଗୁଡ଼େଇ ଦେଲେ ଆଉ ମାଙ୍କଡ଼ ଆଉ ଆଟାକ୍ କରିପାରିବନି।
ମାଙ୍କଡ଼ ସିନା ପପିଆକୁ ନେଇପାରିବେନି, ତା ପତ୍ରକୁ ଭାଙ୍ଗିକି ଖାଇଦେବେ।
ପତ୍ର ସିନା ଭାଙ୍ଗି, ଏତେ ଟାଇଟ୍ କରନି, ଢିଲା କରି ବାନ୍ଧ।
ନା, ଢିଲା କରୁଛେ, ମାନେ ଗୋଟେ ଆଣି ନାହିଁ ସୂତାଟା।
ସେଇଠି ତା ଉପରେ ବାନ୍ଧ।
ଏମିତି ଟିକେ ଢିଲା କରିକି ଏଇରକମ।
କାହିଁକି ଏପଟେ ତ ଗୁଛା ଆଣିଥାନ୍ତ, ଗୁଛା ଆଣି ସେଠି ଗଣ୍ଠି ପକେଇଥାନ୍ତ।
କୋଉଠି?
ସେଇଠି।
ଉପରକୁ ନା?
ହଁ, ସେଇଠି ଗଣ୍ଠି ପକେଇଥାନ୍ତ।
ଏଇଠି କହୁଥିଲା ଗଣ୍ଠି ଏଇ ପକେଇଦବା, ରହିଥିବ ରହିଥିବ ରହିଥିବ, ହେଇଯିବ।
ହଁ, ଦୁଇଟା ଦିଖିଅ ଧନ୍ୟ ଦିଖିଅ ପୁରା ଧନ ଭଲ।
ନା, ଏଇ ତ ସୂତା ଅଛି, ହେଇଯିବ, କିଛି ଦରକାର ନାହିଁ, ସୂତା କିଛି ଦରକାର ନାହିଁ।
ପୁରା କଭର ହେଇଗଲା, ତାହେଲେ ଆଉ ମାଙ୍କଡ଼ ଏଠି ପଶି ପାରିବେନି ଆଉ। ଆଉ ଉପରେ ଛୋଟ ଛୋଟ ଅଛନ୍ତି, ଖାଇଲେ ବି କିଛି ଫରକ ପଡ଼ିବନି।
ନା, ସେ ବଡ଼ ପପିଆ ପାଚିବା ପାଇଁ ରଖିଛ ନା, ଖାଇଦେବେ, ଛିଡ଼େଇକି ନେଇକି ଦୌଡ଼ୁଛନ୍ତି।
ହଁ, ପୁରା ପଳଉଛନ୍ତି ପୁରା ନେଇକି।
ନା, ମତେ ସୁବିଧା ହେଉଛି ଛାତରେ ବସିକି ହାତ ବଢ଼େଇକି ଛିଡ଼େଇତେ ଆଉ। ହେଇଗଲା, ବେଶୀ ମାନେ ଟାଇଟ୍ କରିବାନି, ଢିଲା ଥାଉ।
ତୋର କିସ? ହଁ, ଏତେ ଲେଟ୍ କିସ ଉଠିବା ତୋର ଆଜି? ବାପ, ଝିଅ ତାର ଏବେ ଉଠିକି ଆସିଲା କଳବତୀକି।
ମୁହଁ ଧୋଇତେ।
ମୁହଁ ଧୋଇତେ। ଏ ନବ କି ଚେୟାରଟାକୁ? ନବ କି ଚେୟାର କଣ ନବ କି?
ମୁଁ ଯିମି, ମୋ ଗେହ୍ଲି ସେଠି ବୁଗେଇଲାଣି। ମୁଁ କହିନି ବକ୍ସ ଗୋଟେ ନେଇକି କାହିଁକି ଯାଇଥିଲେ, ବକ୍ସ ଭଳିଆ ମତେ ଦେଖା ହେଲା ଏଟା।
ସେଟା ଗାଡ଼ି ଟାଙ୍କି। ଆଚ୍ଛା। ଏଇ କେତେ ମାଙ୍କଡ଼ ଆଜି ଗୁଡ଼େଇଛୁ?
ଟାଙ୍କିଟା ଯେ ମତେ ଦେଖାହେଲା। ବକ୍ସଟା କାହିଁକି ନେଇକି ଯାଇଥିଲେ?
ଆଜି କେତେ ମାଙ୍କଡ଼ ଗୁଡ଼େଇଛୁ?
କିଛି ନାହିଁ, କିଛି ନାହିଁ, ପଳେଇ ଆସିକି ଶୋଇ ପଡୁଛି।
ନା, ଭୋରୁ ଉଠିଲାଣି ଇଏ, ଭୋରୁ ଭୁକୁଥିଲା ପୁରା। ଆଚ୍ଛା, ଖାଲି କୁଣ୍ଢେଇ ଦିଅ ତାକୁ, ଗେଲ କରିଦିଅ ତାକୁ, ଖାଇତେ ଦିଅ, ଖାଇତେ ଦିଅ। ଉଠିନି କି ଛୁଆ?
ଆସେଇକି ନେଇଯାନି କେହି ତୁ ଲୋ ବାପ, ତୋତେ ଶୀତ ଲାଗିଲାଣି, ଶୀତ ଲାଗିଲାଣି।
ଏ ପାଖକୁ ଜାନି।
ସେ ଜାମା ପ୍ୟାଣ୍ଟ ପିନ୍ଧି ଶୀତ ଲାଗିଲାଣି।
ପାଖକୁ ନେଇଯା। ପାଖକୁ ନେଇନି, ଧ୍ରୁବ ପଳା। ଛାତ ଉପରକୁ ପଳେଇଛି। ବର୍ଷା ଛାଡ଼ିଗଲା ବର୍ତ୍ତମାନ। ଆଉ ସବୁ।
ବାହାରିଗଲେ ଛାତକୁ।
ନେଇଯାନି ଛାତ ଉପରକୁ। ମତେ ଟିକେ କାଖେଇକି ନେ, ମୁଁ ଚାଲିକି ଯାଇପାରିବିନି। ଗୁଗୁ, ମତେ ଟିକେ କାଖେଇକି ନେ। ଏଣ୍ଡୁକ ଭଳିଆ ମୁଣ୍ଡ ଟୁକାନା, ମତେ ଟିକେ ନେ କାଖେଇକି। ଗୁଗୁନୁ, ପେଡ଼ା ଖାଇବୁ? ଆଉ ସେଇଠି ଥାଇକି ପେଡ଼ା ଗଛକୁ ନାକ ପେଡ଼ା ମତେ ଗୋଟେ ଦେନି ନାଗ।
ଇଲୋ ମା, କି କାଦ ଇଏ! ଏ ହେ।
କିସ କଲ?
କାଦ ଇଏ।
ବାଲିରେ ପାଦ ପକେଇଲନି, ସେଠି ମାଟି ପକେଇ ଛୁଞ୍ଚ ଦେଇଥିନି ଯୋଉ ମାଟି।
ପୁରା କାଦ।
ଅଲ, ମୁଁ ଯିମି ଛାତ ଉପରକୁ, ମତେ ଟିକେ ନାଉ କରିକି ନେଇଯା। କାଖ କରିକି ନେଇଯିବୁ? ମୁଁ ମରି, ମତେ କାଖ କରିକି ନେଇଯିବ। ଦେଖିଲୁ, ଦେଖିଲୁ, କହୁଛି କେସ୍ ଧରି ନେବୁ ନା ଭାଇ? ହଁ, ତାକୁ କେସ୍, ତାକୁ କିଛି ବଲ୍ ଭାବିଛ ନାଇଁ ଚାଲ।
ସେ ବର୍ତ୍ତମାନ ପଖାଳ ଖିଆ। ଆଜି ସବୁ କ'ଣ ମାଛ ଉପରେ ଆଜି ମାଡ଼।
ମାଛ ଏଇଟା ଦଳା।
ଏଇଟା
କଞ୍ଚା ମାଛ ଦଳିଛି। ଆଉ ଏଟା ମାଛ ଝୋଳ, ଏଟା ମାଛ ଖଟା ଦିଆ ହେଇଛି, ତେନ୍ତୁଳି ଖଟା। ଏଟା ମାଛ ରସା।
ମାଛ ଝୋଳ, ମାଛ ଖଟା, ମାଛ ରସା, ଦେଖିଲା ପଖାଳ ଭାତ।
ପଖାଳ ଭାତ ଗରମରେ ଖାଇ ହଉନି ଗରମ ଭାତ, ସେଥିପାଇଁ ପଖାଳ ଭାତ ଖାଉଛେ।
ତମକୁ ନାଗୁଛି ଗରମ ଆଉ ସମସ୍ତଙ୍କୁ ନାଗୁଛି ଗରମ।
ମୁଁ
କାହିଁ କେହି ତ କାହିଁ କହୁନାହାନ୍ତି ଆମକୁ ଗରମ ଲାଗୁଛି ବୋଲି।
ମୁଁ ତ ଶୋଇପାରୁନି ଗରମ।
ନା, ମୁଁ ତ ଦେଖୁଛି ତମେ ତ ସବୁବେଳେ
ମୁଁ ତ ଗରମ ଭାତ ଖାଇପାରୁନି। ରାତିରେ ଖାଇଦଉଛି କିନ୍ତୁ ଦିନରେ ଖାଇ
ମୁଁ ତ ଦେଖୁଛି ତମେ ସବୁବେଳେ କହୁଛ ଗରମ ହଉଛି, ଗରମ ହଉଛି।
ଗରମଟା ହଉଛି, ମୁଁ ତ ଶୋଇପାରୁନି ଗରମ।
ଛୁଆଟା ଖାଉଛି କାହିଁ? ସେ ତ କାହିଁ କହନ୍ତା, ସେ ତ କାହିଁ
ଛୁଆ ତ ଗରମ ଖାଉନାହିଁ ବୋଲି ତ ମୁଁ ପଖାଳ କରିଛି ଦିନର।
ହଁ, ଖାଇଦିଅ ମା ପୁଅ, ଖାଇଦେଇକି ଶୋଇପଡ଼ ଧୀରେ।
ଟିକେ ନଉନ।
ନା ନା।
ମାଛ ଛେଚାଟା ନିଅ।
ଏ ସବସ୍କ୍ରାଇବର ଭାଇମାନଙ୍କୁ ଦେଇଦିଅ, ସେଇ ମାଛ ଇଏଟା ଦେଇଦିଅ।
ଅଇଁଠା କଲେ ହିଁ ଦେମିନି, କିନ୍ତୁ ଆସିଲେ ସାଙ୍ଗରେ ଖାଇଲେ ସେଟା ଅଇଁଠା ନୁହେଁ।
ହୁଁ। ତ ଡାକୁନନ୍ତି ନା?
କେହି ତ ଆସୁନାହାନ୍ତି।
ତମେ ଡାକିନେ ସମସ୍ତଙ୍କୁ ଆସିବେ ନା, ସବୁ ୟୁଟ୍ୟୁବର ଭାଇମାନଙ୍କୁ, ସବୁ ସବସ୍କ୍ରାଇବର ଭାଇମାନଙ୍କୁ ଦିନେ ଇନଭାଇଟ୍ କର, କାର୍ଡ଼ ଛପ, କାର୍ଡ଼ର ସମସ୍ତଙ୍କୁ।
ବ୍ୟସ୍ତ ହୁଅନି, ମୁଁ ତାକୁ ଡାକିନି।
ଚલો ଚલો।
ଦେଖିକି ନେବେ।
ତୁ ଯିବୁ ଏବେ? ହଁ, ତୋ ସାଇକେଲ କାହିଁ? ହଁ, ମାମା ତାର ତ ପଳେଇଗଲାଣି। ତା ଏକ୍ସପ୍ରେସ୍, ତା ନାଁ ଦିଆହେଇଛି ଏକ୍ସପ୍ରେସ୍। ମାନେ ଏଇଠି ଥିବ, ସଙ୍ଗେ ସଙ୍ଗେ କେଇଠି ମାନେ କେଇଠି ବୁଲିଯିବେ। ହାତ ଧରୁଛନ୍ତି, ଧରିକି ଚାଲିଛନ୍ତି। କୋଦାଳ, ଦାଉଲି, ଶାବଳ।
ଆମ ନୂଆ ଗଛର ଖୁଡ଼ି, ନୂଆ ଗଛର ଆମ୍ବ।
ସିଏ ସେ ଅବସ୍ଥା ନାହିଁ।
ନା ନା, ଭଲ ଅଛି ଏଇବା। ନା ନା, ତମ ପୁଅ ଖାଇବେନି।
ବସିଗଲାଣି ନା? ଓଇ ଓଇ, ହେଇବା ବା, ହେଇବେ, ଓଇ ଓଇ ଓଇ, ଗଲା ନାଲୁ ଗୁଡ଼ା, ନାଲୁ ଗୁଡ଼ା। ଓଇ, ତ ମନା କରିଥିଲି ନା ଆସିବନି। ଭାଇ ହେଇବେ ହେଇବେ, ଓଇ ଓଇ ଓଇ, ରହବେ ନାଲୁ, ରହବେ। ଓଇ, ଭର୍ତ୍ତି ହେଇଛନ୍ତି, ଭର୍ତ୍ତି ହେଇଯାଇଛନ୍ତି ପୁରା। ଗଛ ପୁରା ଠିଆ ହେଇଗଲା ପୁରା ଗଛ। ତା ମୂଳର ବାଲି ଦଉଛନ୍ତି।
ମାନେ ପବନର ଗଛଟା ପୁରା ଶୋଇ ପଡ଼ିଥିଲା, ତା ମାନେ ମୂଳରୁ ତା ଅଗରକ ସବୁ ସଫା କରିଦେଲେ, କରିଦେଇକି ତା ମୂଳଟାକୁ ଗୋଟେଇ ଦେଲେ। ଅଗରକ ପୁଣି ଲଗାଯିବ।
ତ ପୁରା ବେଶୀ ଦେଇଦିଅ ପୁରା, ଯଦି ପବନ ମେଘ ହେନେ କୋଦାଳ ତ ଉଠୁନି।
ମୁଁ ଯେତିକି ପାରିବି ସେତିକି କରିବି ନା, ତମେ ଏକାଥରକରେ।
କୋଦାଳ ସିନା ଗହିରେ ମନ ବେଶୀ ବେଶୀ ଉଠିବ।
ନା, ଗାତ ହେଇଥିବ, ଏଠି ପାଣି ଜମିବ।
ବାଲି ମାଟିର ପାଣି ଜମିଯିବ। ଯେତେ ମେଘ ହେଲାଣି କିଏ ଦେଖିଲ ନା ପାଣି? ଏଟା ମାଟି ଆଣି ମାଟି ଭାବୁଛ ବୋଧେ, ପାହାଡ଼ ଏରିଆ ତମ ଗାଁ।
ପୁଣି କହିଲନି ନା ସେଇ ରକମ।
ତମ ଗାଁ ଭାବୁଛ, ଟିକେ ପାଣି ହେଇଗଲେ କାଦ ଚପରା ମେପରା, ବାହାରି ହେବନି ଘରୁ। ଇଟା ପକାଅ, ପଥର ପକାଅ ତ ନହେଲେ ଭଙ୍ଗା ଟାଲି ପକେଇକି ଯାଅ।
କେତେ ଆଇଡ଼ିଆ, କେତେ ବୁଦ୍ଧି ଦେଖନ୍ତୁ, ପୁରା ମଣ୍ଡା ହେଉଛି ଚାରିକଡ଼ିଆ।
ବାହାଘର ନୁଙ୍ଗୁରା ହେଇଥିଲା। ମୁଁ କହିଲି ମସଲା ଦେବାର ନୁଙ୍ଗୁରା ହେଇଛି ତୋର। ସେଇଠି ଜଣେ ଗୋଟେ ଗାମୁଛା ଥିଲା, ଛୋଟିଆ ଗାମୁଛା, ସେଇଟା ଆଣିକି ଟିକେ ଓଦା କରିକି ତାକୁ ସବୁ ପୋଛିଦେଲି। ପୋଛି ଦେଇକି ସଜେଇକି ଆସିଲି।
ମୁଁ ସବୁ ଶୁଣୁଛି, ତମେ ଦି ଯା କି ଖୁସି ହଉଛ।
ଶୁଣ, ଆଉ ଇଏ ସେଇଠୁ କହିଲେ, ତମ ଯା ମୋ ଭାଇ ବୋଉ ଆଉ ଛୁଆକୁ ଖାଇତେ ଦେନି। ଇଏ କହିଲେ ଛୁଆକୁ ଖାଇତେ ଦେଇ ଆସିନା ଆମେ ଖାଇବା। ମାନେ ହଉ, ଛୁଆରକୁ ଦେଇ ଆସିଥିନି ଭାତ, ଆଉ ପଛରେ ନେବେ କିସ କରିବେ। ମୁଁ ଯାଉଛି ଦେଖେ। ଦେଖିଲା ବେଳକୁ ତାଳ ହେଉଛି ଖାଇଲେ। ମୁଁ କହିଲି ମୋତେ ଖୋଲିକି ଦିଅ ଗୋଟେ, ଖାଇନି। ସେ ମାନେ ବେଶୀ ବୁଢ଼ା ନୁହଁ କି ବେଶୀ ଇଏ ନୁହଁ, ମାନେ ମିଡ଼ିୟମ୍ ସାଇଜ୍ର ଥିଲା। ତାକେ ହେଉଛି ଖୋଲିକି ଦେଲା ରିଙ୍କୁ ଗୋଟେ, ତାକୁ ଖାଇନି।
ଆମେ ଖନ୍ତାପଡ଼ା ଗଲା ଆଉ ବାଟ ବିକ୍ରି ହଉଛି ତା କାନ୍ଦି କାନ୍ଦି ପୋଡ଼ା ହେଇଛି।
ଆହୁରି ବିକ୍ରି ହୁଏ କିସ ନେ ଜାମୁକୋଳି।
କାଇଁ ଜାମୁକୋଳି ସିଜିନି ଆସ।
ତମେ ଏଇ କଥା କହିବ, ଆମେ ତମେ ଏଇ କଥା ଶୁଣିବା। ହଁ, ଆମର କାମ ଧନ୍ଦା ନାହିଁ ତ।
ନେଇଗଲୁନି ଚିକୁକୁ।
କିସ କରୁଛୁ ମୁଁ ଖାଲି ଦେଖୁଛି।
ରିଙ୍କୁ ନା ଭାକୁନୁ ସେ ଓଇନାଟା ମୋର ଗୋଟେ କିଛି ଭାରି ରଖନି।
କିସ କରୁଛୁ?
ଗରମର।
ଆମ୍ବ, ଆମ୍ବ।
ଦେଶୀ ଆମ୍ବ ଖାଇବା।
ଆମ୍ବ, ଆମ୍ବ, ଆମ୍ବ।
ମାମା।
ଆମ୍ବ, ଆମ୍ବ।
ନା ନା, ମୁଁ ଖାଲି ପାଟିରେ ଆମ୍ବ ଖାଇଲିଣି।
ଆମ୍ବ, ଆମ୍ବ।
ମୁଁ ସିନା ଭାତରେ ଖାଏନି, ମୁଁ ଖାଲି ପାଟିରେ ଖାଏ।
ମାମାର ସେ ଆମ୍ବ ମିଛ କହିଲା।
ଏଇଟା ଚିପି ଦେନି, ଏଇଟା ଚିପି ଦେ।
ଏଟା ଚିପୁ ନା, ଏଟା କିସ?
ଇଏ ହେଇଯିବ ପୁଣି କୋଉ ପଡ଼ିଯିବ।
ଚୁପ୍ କରୁଛି ବୋଲେ।
କୋଉ ପଡ଼ିଯିବ ତୋ ଜିନିଷ ନେ, ନେଇ ରଖ ତା ଜାଗା।
ଏଟା ମୋ କୁଲର ଇଏ ଷ୍ଟାଣ୍ଡ।
କୁଲର ଷ୍ଟାଣ୍ଡ କହୁଛି, ହଁ।
ଏଟା ଇଏ ଆଇଡିଆ।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।